ବିଶେଷଜ୍ଞଙ୍କ ମତରେ ଏଭଳି କିଛି ଖାଦ୍ୟ ରହିଛି ଯାହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୁଏ, ଆଉ ଏହା ପ୍ରତ୍ୟେକ ରୋଷେଇ ଘରେ ଖୁବ୍ ସୁବିଧାରେ ମିଳିପାରେ। ତେବେ ଚାଲନ୍ତୁ ଜାଣିବା କ'ଣ ହେଉଛି ଏହି ଖାଦ୍ୟଗୁଡ଼ିକ। ଦହି ଭାତ। ଦହି ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ। ଏହା ସ୍ୱାସ୍ଥ୍ୟଜନିତ ଅନେକ ସମସ୍ୟା ଦୂର କରିଥାଏ। ରୋଗ ପ୍ରତିରୋଧକ ବୃଦ୍ଧି ସହ ଶରୀରରୁ ଅନେକ ରୋଗ ଦୂର କରେ। ଦହି ଭାତକୁ ସୁପର ଫୁଡ୍ ବୋଲି ମଧ୍ୟ କୁହାଯାଏ। ଏହା ପ୍ରୋଟିନ୍, କ୍ୟାଲସିୟମରେ ଭରପୁର। ଏଥିସହ ଏଥିରେ କ୍ୟାଲସିୟମର ମାତ୍ରା ସର୍ବାଧିକ ରହିଥାଏ। ସେହିଭଳି ଭାତ, ରୁଟି, ଦୋସା ଆଦି ଆପଣ ଉଷୁମ ତରକାରୀ ସହିତ ଖାଇପାରିବେ। ଏଥିରେ ଜିଙ୍କ ଓ ଭିଟାମିନ୍ ବି12 ଭରପୁର ମାତ୍ରାରେ ରହିଥାଏ। ଜିଙ୍କ ଥିବା ଖାଦ୍ୟ ପଦାର୍ଥରେ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ, ଯାହା ଶରୀରକୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରେ, ବିଭିନ୍ନ ଜୀବାଣୁ ସହ ଲଢ଼ିବାକୁ ବି ସାହାଯ୍ୟ କରେ। ଡାକ୍ତର ଓ ବିଶେଷଜ୍ଞଙ୍କ ମତରେ ଖେଚେଡ଼ି ହେଉଛି ସମସ୍ତଙ୍କ ପାଇଁ ଏକ ଉତ୍ତମ ଖାଦ୍ୟ। ଏହା ଖୁବ୍ ସହଜରେ ହଜମ ହୋଇଥାଏ। ଏଥିରେ ଭରପୁର ପରିମାଣରେ ପ୍ରୋଟିନ୍ ବି ରହିଥାଏ। ବିଭିନ୍ନ ପ୍ରକାର ଡାଲି ସାଙ୍ଗକୁ ପନିପରିବା ଏବଂ ଚାଉଳକୁ ମିଶାଇ ପ୍ରସ୍ତୁତ ହେଉଥିବା ଏହି ଖେଚୁଡ଼ି ଏକ ସ୍ୱାଦିଷ୍ଟ ଖାଦ୍ୟ, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ। Bureau report, Odisha Bhaskar.